ରତ୍ନଭଣ୍ଡାରରୁ 10 ମୁକୁଟ ଗଲା କୁଆଡେ? 1985ରେ ଥିଲା 46ଟି, ହେଲେ ଏବେ ଅଛି 36ଟି। ରତ୍ନଭଣ୍ଡାରରୁ କଣ ଚୋରି ହୋଇଛି କି 10 ମୁକୁଟ? ଯଦି ଚୋରି ହୋଇନି, ଆଉ 10 ମୁକୁଟ ଗଲା କୁଆଡେ? ଆଜ୍ଞା, ଯେଉଁ କଥାକୁ ଭୟ ଥିଲା ଠିକ ତାହା ହିଁ ହେଲା। କଣ ରତ୍ନ ଭଣ୍ଡାରରୁ ଚୋରି ହୋଇଛି କି ରତ୍ନ ମୁକୁଟ? ଖାଲି 10 ମୁକୁଟ ଗାୟବ ନା ଆଉ କିଛି ରତ୍ନ ବି ଗାୟବ? 46 ସାମ୍ରାଜ୍ୟ ଜୟ କରିଥିଲେ ଗଜପତି ମହାରାଜ, କିନ୍ତୁ ରତ୍ନ ଭଣ୍ଡାରରେ ଅଛି 36 ମୁକୁଟ। ତୃତୀୟ ରତ୍ନ ଭଣ୍ଡାର ସମ୍ପର୍କରେ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର କହିଛନ୍ତି, ତୃତୀୟ ଭଣ୍ଡାର ସମ୍ପର୍କରେ 1985 ମସିହାରେ ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ସୂଚନା ଦେଇଥିଲେ। ତାଙ୍କ କହିବା ଅନୁସାରେ ତୃତୀୟ ରତ୍ନ ଭଣ୍ଡାରରେ 34ଟି ମୁକୁଟ ରହିଛି। ଗଜପତି ମହାରାଜ ବଙ୍ଗଦେଶରୁ କାବେରୀ ପର୍ଯ୍ୟନ୍ତ ଜୟ କରିଥିଲେ। ସେତେବେଳେ ଗଜପତି ମହାରାଜ 46 ସାମ୍ରାଜ୍ୟ ଜୟ କରିଥିଲେ। ସେହି ହିସାବରେ ରତ୍ନ ଭଣ୍ଡାରରେ 46ଟି ମୁକୁଟ ରହିବା କଥା। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ତଥ୍ୟ ଅନୁସାରେ ତୃତୀୟ ରତ୍ନ ଭଣ୍ଡାରରେ 36ଟି ମୁକୁଟ ରହିଛି ବୋଲି କହିଛନ୍ତି ବିଶିଷ୍ଟ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର। ତେବେ 12ଟି ମୁକୁଟ ସମ୍ପର୍କରେ ରବୀନ୍ଦ୍ର ନାରାୟଣ ମିଶ୍ର ଜାଣିନଥିବା ଓ ସୁରେନ୍ଦ୍ର ମିଶ୍ର କହିଛନ୍ତି। 46 ବର୍ଷ ପରେ ଖୋଲୁଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଏହାକୁ ନେଇ ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି, ଯେଉଁ 11 ଜଣିଆ କମିଟି ରତ୍ନ ଭଣ୍ଡାର ଭିତରକୁ ଯାଇଛନ୍ତି, ସେମାନେ ଭଣ୍ଡାରର ସ୍ଥିତି ଓ ଅବସ୍ଥା ପରୀକ୍ଷା କରିପାରିବେ, କିନ୍ତୁ ଭଣ୍ଡାରରେ କଣ ରହିଛି ତାର ତାଲିକା କରିବା ସମ୍ଭବପର ନୁହଁ। କାରଣ 1978 ମସିହାରେ ହୋଇଥିବା ଗଣତିର 6 ଜଣ ଲୋକଙ୍କୁ 71 ଦିନ ଲାଗିଥିଲା। ସେମାନେ 598 ପ୍ରକାର ଅଳଙ୍କାର ତାଲିକା କରିଥିଲେ। ଯେଉଁ 598 ପ୍ରକାର ଅଳଙ୍କାର ତାଲିକା ହୋଇଥିଲା, ତାହା ଚଳନ୍ତି ଭଣ୍ଡାର ଓ ଦ୍ୱିତୀୟ ଭଣ୍ଡାରରେ ଥିଲା ବୋଲି ଡକ୍ଟର ମିଶ୍ର କହିଛନ୍ତି। ତୃତୀୟ ରତ୍ନ ଭଣ୍ଡାର ସମ୍ପର୍କରେ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର କହିଛନ୍ତି, ତୃତୀୟ ଭଣ୍ଡାର ସମ୍ପର୍କରେ 1985 ମସିହାରେ କାର୍ଯ୍ୟରତ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ସୂଚନା ଦେଇଥିଲେ। ତାଙ୍କ କହିବା ଅନୁସାରେ ତୃତୀୟ ରତ୍ନ ଭଣ୍ଡାର ଘରେ 34ଟି ମୁକୁଟ ରହିଛି। ଯେତେବେଳେ ସେ ଲିଖିତ ଭାବେ ତଥ୍ୟ ଦେଇଥିଲେ, ଯାହାର ତଥ୍ୟ ସର୍ବସାଧାରଣରେ ମଧ୍ୟ ପ୍ରକାଶ ପାଇଥିଲା, ସେହି ତଥ୍ୟକୁ ନେଇ ଗବେଷଣା କରାଯାଇଥିଲା। ଆଉ ଗବେଷଣା ବେଳେ ଜଣା ପଡ଼ିଥିଲା, ଗଜପତି ମହାରାଜ ବଙ୍ଗଦେଶରୁ କାବେରୀ ଦେଶ ପର୍ଯ୍ୟନ୍ତ ମୋଟ 46ଟି ସାମ୍ରାଜ୍ୟରେ ବିଜୟ ବାନା ଉଡ଼ାଇଥିଲେ। ତାହେଲେ 46ଟି ମୁକୁଟ ରହିବା କଥା, କିନ୍ତୁ ରତ୍ନ ଭଣ୍ଡାରରେ ଅଛି 34ଟି ମୁକୁଟ। ସେତେବେଳେ ସେହି ମୁକୁଟର ମୂଲ୍ୟାୟନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଜହୁରୀମାନଙ୍କୁ ଡକାଯାଇଥିଲା। ହେଲେ ମୁକୁଟ ଗୁଡ଼ିକର ମୂଲ୍ୟାୟନ କରିବା ସମ୍ଭବ ହୋଇନଥିବା ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି। ମୋଗଲମାନେ ଯାହା ଯାହା ଲୁଟିଥିଲେ, ତାକୁ ସବୁ ନେଇ ଦିଲ୍ଲୀ ଦରବାରରେ ଭେଟି ଦେଇଥିଲେ, ଯାହାର ଲିଖିତ ତଥ୍ୟ ଇତିହାସରେ ରହିଛି। କିନ୍ତୁ ସେମାନେ ସେହି ତାଲିକାରେ ତୃତୀୟ ଓ ତଳ ରତ୍ନ ଭଣ୍ଡାର ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ଏପରିକି ଦ୍ୱିତୀୟ ରତ୍ନ ଭଣ୍ଡାର ସମ୍ପର୍କରେ ତଥ୍ୟ ମଧ୍ୟ ଦେଇନାହାନ୍ତି। ତେଣୁ କାଲି ଯାଇଥିବା କମିଟିର ସଦସ୍ୟମାନେ କେବଳ ତାଲିକା ଅନୁସାରେ ଦ୍ୱିତୀୟ ରତ୍ନ ଭଣ୍ଡାର ସ୍ଥିତି ପରୀକ୍ଷା କରିପାରିବେ। ସ୍ୱଳ୍ପ ସମୟ ଭିତରେ ଜିନିଷ ମିଳାଇବା କେବେ ବି ସମ୍ଭବ ନୁହଁ। ତୃତୀୟ ରତ୍ନ ଭଣ୍ଡାର ଖୋଲିବା ପାଇଁ ଅନୁମତି ପାଇଛନ୍ତି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ଅଛି। ତେଣୁ ସେମାନେ ତୃତୀୟ ରତ୍ନ ଭଣ୍ଡାରକୁ ଯାଇପାରିବେ ନାହିଁ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଖାଲି ଆଗକୁ ଦେଖିବାକୁ ରହିଲା, ରତ୍ନ ଭଣ୍ଡାରର ଗୁମର କେତେ ବାଟକୁ ଯାଉଛି ଆଉ କେଉଁ କେଉଁ ସତ୍ୟ ଜନସାଧାରଣ ଏବଂ ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚୁଛି। Bureau report, news alert 24x7।